ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ପୁଣି ଆସିଲା ନୂଆ ତଥ୍ୟ। ପହଲଗାମ ଆକ୍ରମଣ ପୂର୍ବରୁ କାହିଁକି ଯାଇଥିଲେ କାଶ୍ମୀର? କାଶ୍ମୀର ଗସ୍ତ ପୂର୍ବରୁ କାହିଁକି ଯାଇଥିଲେ ପାକିସ୍ତାନ? ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ି ଦେଶର ହେଲେ ଗଦ୍ଦାର। ଅପରେସନ ସିନ୍ଦୁର ସମୟରେ ପାକ୍ ଏଜେଣ୍ଟଙ୍କ ସହିତ ଥିଲା ସମ୍ପର୍କ। ଲିକ୍ କରୁଥିଲେ ସମ୍ବେଦନଶୀଳ ତଥ୍ୟ। ବର୍ତ୍ତମାନ ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଖୁଲାସା ହେଉଛି। ପାକିସ୍ତାନ ଗୋଇନ୍ଦା ବିଭାଗ ସହିତ ସମ୍ପର୍କରେ ରହି ଗିରଫ ହୋଇଥିବା ଜ୍ୟୋତି ମାଲହୋତ୍ରା ପ୍ରଥମେ ପାକିସ୍ତାନ ଯାଇଥିଲେ, ଏହାପରେ କାଶ୍ମୀର ଗସ୍ତ କରିଥିଲେ ଏବଂ ଅପରେସନ ସିନ୍ଦୁର ସମୟରେ ସିଧାସଳଖ ପାକିସ୍ତାନ ଗୋଇନ୍ଦା ବିଭାଗ ସହିତ ସମ୍ପର୍କରେ ରହିଥିଲେ। ହରିୟାଣା ପୋଲିସର ସୂଚନା ଅନୁସାରେ ଏହା କୌଣସି ଟ୍ରାଭେଲ ଯାତ୍ରାର ବ୍ଲଗର ନୁହେଁ, ବରଂ ରାଷ୍ଟ୍ରୀୟ ସୁରକ୍ଷା ସହିତ ଜଡ଼ିତ। 22 ଅପ୍ରେଲରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ପାକିସ୍ତାନରେ ପଶି ଅପରେସନ ସିନ୍ଦୁର ଚାଲିଥିବା ବେଳେ ଜ୍ୟୋତି ମାଲହୋତ୍ରାଙ୍କ ଗତିବିଧି ସନ୍ଦିଗ୍ଧ ଜଣାପଡ଼ିଥିଲା। ପୋଲିସର ସୂଚନା ମୁତାବକ, ଜ୍ୟୋତି ଏହି ସମୟରେ ପାକିସ୍ତାନ ଇଣ୍ଟେଲିଜେନ୍ସ ସହିତ ସମ୍ପର୍କରେ ଥିଲେ ଏବଂ ସମ୍ବେଦନଶୀଳ ସୂଚନା ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ ଜରିଆରେ ସେୟାର କରୁଥିଲେ। ହରିୟାଣା ପୋଲିସର ସୂଚନା ଅନୁସାରେ ଜ୍ୟୋତି ମାଲହୋତ୍ରା ପହଲଗାମ ଆକ୍ରମଣ ପୂର୍ବରୁ କାଶ୍ମୀର ଯାଇଥିଲେ ଏବଂ କାଶ୍ମୀର ପୂର୍ବରୁ ପାକିସ୍ତାନ ଯାଇଥିଲେ, ଯେଉଁ ଯାତ୍ରାକୁ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଯାତ୍ରା ବୋଲି ପୋଲିସ କହିଛି। ଏହାଛଡ଼ା ଜ୍ୟୋତି ପାକିସ୍ତାନୀ ଏମ୍ବାସିର ନୂଆଦିଲ୍ଲୀରେ ଥିବା ଜଣେ ଅଫିସରଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ, ଯାହାଙ୍କୁ ନିକଟରେ ଭାରତ ସରକାରଙ୍କ ଦ୍ୱାରା ଅମାନ୍ୟ ରାଜନୈତିକ ପ୍ରତିନିଧି ଘୋଷିତ କରି ଭିସାରେ ନିଷ୍କାସନ କରାଯାଇଛି। 2023ରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଏମ୍ବାସିର କାର୍ଯ୍ୟରତ ଅଧିକାରୀ ଡାନିଶଙ୍କ ସମ୍ପର୍କରେ ଆସିଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ଖୁବ୍ ନିବିଡ଼ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି କେସ୍କୁ ନେଇ ପୋଲିସ ଜ୍ୟୋତି ମାଲହୋତ୍ରାଙ୍କର ଲାପଟପ୍, ମୋବାଇଲର ଫରେନସିକ୍ ପରୀକ୍ଷଣ କରୁଛି ଏବଂ ପଇସା ଦିଆ ନିଆ, ଯାତ୍ରା ବିବରଣୀ ଏବଂ ପାକିସ୍ତାନୀ ଅଧିକାରୀଙ୍କ ସହିତ ବୈଠକର ଯାଞ୍ଚ କରୁଛି। ନିକଟରେ ମିଳିଥିବା ସୂଚନା ଅନୁସାରେ ଜ୍ୟୋତି ମାଲହୋତ୍ରାଙ୍କର ଓଡ଼ିଶା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ପୁରୀ ର ପ୍ରିୟଙ୍କା ଜ୍ୟୋତିଙ୍କ ସଂସ୍ପର୍ଶରେ କିପରି ଆସିଲେ ଏବଂ କେତେଥର କର୍ତ୍ତାରପୁର ସାହିବ କରିଡର ଯାଇଛନ୍ତି, ତାହା ମଧ୍ୟ ପୋଲିସ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।